ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ସାରା ଭାରତ ସନାତନ ଧର୍ମୀମାନେ, ହିନ୍ଦୁ ରାଷ୍ଟ୍ରବାଦୀମାନେ ଶ୍ରୀରାମ ନବମୀ ମନାଉଥିବା ସ୍ଥଳେ ସେଥିରୁ ବାଦ ପଡ଼ିନାହିଁ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଆଜି ଗାନ୍ଧୀ ପଡ଼ିଆଠାରେ ରୁଣ୍ଡୀଭୂତ ହେଉଛନ୍ତି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଜି ଜନ୍ମଦିନ। ଆପଣମାନେ ମଧ୍ୟ ଯେଉଁ ରହିଛି ଗାନ୍ଧୀ ପଡ଼ିଆ, ଗାନ୍ଧୀ ପଡ଼ିଆଠାରେ କିଭଳି ଭାବରେ ଚିତ୍ର ମଧ୍ୟ ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, କିଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ନେତାଠାରୁ ଅଭିନେତା ପର୍ଯ୍ୟନ୍ତ ମଧ୍ୟ ଲୋକ ଏଠାରେ ହିଁ ଆଜି ଉପସ୍ଥିତ ଅଛନ୍ତି। ଯେ କି ଯେଉଁ ରହିଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ ରହିଛି। ଏହି ଜନ୍ମଦିନରେ ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଗୀତିକାର ଅଛନ୍ତି ପଞ୍ଚାନନ ନାୟକ ଅଛନ୍ତି ଏବଂ ଜଣେ ମଧ୍ୟ ଯେଉଁ ରହିଛନ୍ତି କଳାକାର ଯିଏକି ହିରୋ ଅଛନ୍ତି, ଆମେ ମଧ୍ୟ ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମହାପ୍ରଭୁ ରାମଚନ୍ଦ୍ରଙ୍କର ପଦାର ବିନ୍ଦରେ ମୁଁ ନିଜକୁ ସମର୍ପଣ କରୁଛି। ମୁଁ ଗୀତିକାର ପଞ୍ଚାନନ ନାୟକ। ମୋର ସୌଭାଗ୍ୟ ଆଜି ଶ୍ରୀରାମ ନବମୀରେ, ଭଦ୍ରକର ଐତିହାସିକ ରାମ ନବମୀରେ ମହୋତ୍ସବରେ ମୁଁ ଏଠି ଯୋଗଦାନ କରୁଛି। ଦୀର୍ଘ 3 ଦିନ ହେଲା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ଭଦ୍ରକ ପାଇଁ ଇଏ ହେଉଛି ଏକ ଅସ୍ମିତାର ମହୋତ୍ସବ। ଭଦ୍ରକ ହେଉଛି କଳାର, କଳାକାରର ସାଂସ୍କୃତିକ ପୀଠ, ଗୋଟେ ଦେବଭୂମି କହିଲେ ଅତ୍ୟୁକ୍ତି ହେବନି। ଏଠି କଳା, କଳାକାର, କଥା, କବିତା, ସଙ୍ଗୀତ, ଗୀତ, ସାହିତ୍ୟ, ଉପନ୍ୟାସ ଏବଂ ରାଜନୀତି ଏସବୁର ସମଷ୍ଟିରେ ଭଦ୍ରକ। ଏବଂ ସେ ଭଦ୍ରକରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଆଜି ନୁହେଁ, ଦୀର୍ଘ ଦିନ ହେଲା ଇଏ ମହୋତ୍ସବ ପାଳନ କରି ଆସୁଛି। ଭଦ୍ରକବାସୀ ସବୁବେଳେ ସନାତନୀ ଉପରେ ବିଶ୍ୱାସ ରଖନ୍ତି, ସନାତନ ଧର୍ମ ହିସାବରେ ଉପରେ ବିଶ୍ୱାସ ରଖନ୍ତି, ହିନ୍ଦୁତ୍ୱ ଉପରେ ଜାଣନ୍ତି ଏବଂ ଏ ଜାହିର ବି ଜରୁରୀ ଅଟେ। କାରଣ ଆମେ ହିନ୍ଦୁସ୍ତାନ ଯଦି ଗଢ଼ିବା ତେବେ ହିନ୍ଦୁତ୍ୱକୁ ମଜବୁତ କରିବାକୁ ପଡ଼ିବ। ଏଇ ଯେଉଁ ଆଶା ଅଛି, ଏଇ ଯେଉଁ ବିଶ୍ୱାସ ଅଛି, ଭରସା ଅଛି ଲୋକଙ୍କ ଉପରେ, ଲୋକମାନେ ସେମାନଙ୍କର ନିଜର ଆସ୍ଥା ପ୍ରକଟ କରୁଛନ୍ତି ମହାପ୍ରଭୁ ରାମଙ୍କ ଉପରେ, ବୀର ହନୁମାନଙ୍କ ଉପରେ। ଏଇ ଯେଉଁ ଗହଳି ଦେଖୁଛନ୍ତି, ଜନଗହଳି, ଆଜି କମ୍ ସେ କମ୍ 40ରୁ 50 ଲକ୍ଷ ଲୋକଙ୍କର ସମାଗମ ହେବ। ଅନେକ ଶତାଧିକ ମେଢ଼ ଆଜି ବାହାରିବ ଏବଂ ସାରା ଭଦ୍ରକ ଆଜି ରାମମୟ, ପ୍ରଭୁମୟ ଏବଂ ଗେରୁଆମୟ ହେଇଯାଇଛି। ସେ ଗେରୁଆ ଭିତରେ ମୁଁ ବି ଜଣେ ଗେରୁଆ ମଣିଷ। ତେଣୁ ବାସ୍ ସମସ୍ତେ ମିଳିମିଶି କହିବା ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦୁଇ ଜଣ ଆଗଧାଡ଼ିର ଓଡ଼ିଶାର, ମୁଁ କ'ଣ କହିବି, ମାନେ ବିଜେପିକୁ ରିପ୍ରେଜେଣ୍ଟ କରୁଥିବା ଷ୍ଟେଟ୍ର ପ୍ରେସିଡେଣ୍ଟ ମନମୋହନ ସାମଲ ସାର୍ ଅଛନ୍ତି, ଆଉ ଆମ ଭଦ୍ରକ ଜିଲ୍ଲାର I can say king, I mean MLA Sitanshu Mohapatra ଅଛନ୍ତି। ଯୁବପିଢ଼ିଙ୍କର ଜଣେ, ମାନେ କ'ଣ କହିବି, ମୋ ପାଖରେ ଆଜି ଭାଷା ନାହିଁ କହିବାକୁ, ମୁଁ ଭାରି ଉତ୍ସାହିତ। ଯୁବ ନେତା, MLA, ଆଉ ଭଦ୍ରକ ଜିଲ୍ଲାର ପ୍ରଥମ ଥର ମୁଁ ଦେଖୁଛି ଭଦ୍ରକ ଜିଲ୍ଲାରେ ଏତେ ମାତ୍ରାରେ ଭିଡ଼ ହେଇଛି। ଏ ଜନସମାବେଶକୁ ଦେଖିକି ମୁଁ କିଛି କହିପାରୁନି ଆଜି କ'ଣ କହିବି ଆ ଉପରେ। ଖାଲି ଏତିକି କହିବି କି ଆମକୁ ବହୁତ ବଡ଼, ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି, ଏତେ ଭଲ ଭଲ ନେତାମାନେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ, ଭଦ୍ରକ ଜିଲ୍ଲାର ନେତାମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ମୋତେ ଲାଗୁଛି ଆଗାମୀ ଭବିଷ୍ୟତ ଭଦ୍ରକର ବହୁତ ଉଜ୍ଜଳମୟ ହେବ। ଏ ଭଦ୍ରକର କଥା ଆମର MLA Sitanshu ମହାପାତ୍ରଙ୍କ ହାତରେ ଅଛି, ମନମୋହନ ସାମଲଙ୍କ ହାତରେ ଅଛି, ସୁରଜଙ୍କ ହାତରେ ଅଛି। ତେଣୁକରି ଆଶା କରୁଛୁ ନିଶ୍ଚିତ ଆସନ୍ତାକାଲି ଗୋଟେ ଉତ୍ସାହିତ ଆସନ୍ତାକାଲି, ସୁସ୍ଥ ଆସନ୍ତାକାଲି ଅପେକ୍ଷା କରିଛି ଭଦ୍ରକ ଜିଲ୍ଲାକୁ ଆଉ ଯୁବପିଢ଼ିକୁ।
ପ୍ରଥମେ ଭଦ୍ରକ ପ୍ରସିଦ୍ଧ ଶ୍ରୀରାମ ମହାଯଜ୍ଞ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ତଥା ପ୍ରସିଦ୍ଧ ଶ୍ରୀରାମ ନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଦେଖୁଛନ୍ତି ତ, ଭଣ୍ଡାରିପୋଖରୀ ମେଢ଼ କମିଟି ଆଉ ଅଳ୍ପ ସମୟ ପରେ ଭଦ୍ରକ ଅଭିମୁଖେ ବାହାରିବେ। ସମସ୍ତ ରାମପ୍ରେମୀ ସମସ୍ତ ଭକ୍ତମାନଙ୍କୁ ସମସ୍ତଙ୍କୁ ଆଜିର ଏ ଭଣ୍ଡାରିପୋଖରୀ ମେଢ଼ କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଦେଖୁଥିବେ, ଭଣ୍ଡାରିପୋଖରୀର ସମସ୍ତ ରାମ ଭକ୍ତ, ରାମପ୍ରେମୀ ସମସ୍ତଙ୍କର ସହଯୋଗରେ ଏ ମେଢ଼ ଆଜି ଆଉ ଅଳ୍ପ ସମୟ ପରେ ଭଦ୍ରକ ଅଭିମୁଖେ ବାହାରିବାକୁ ଯାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବ୍ୟବସ୍ଥା ଦେଖନ୍ତୁ ଆପଣଙ୍କର, ଆମର ପ୍ରସାଦର ସେବନର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କୀର୍ତ୍ତନ ଦଳ ରହିଛି। ଆମର ସମସ୍ତ ଭାଇମାନେ ଯେମିତି।
ଆଧ୍ୟାତ୍ମିକ ଭାବନା ନେଇକି ଆମେ ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ କରି ଆମ ଭଦ୍ରକ ଅଭିମୁଖେ ବାହାରିବୁ। ପ୍ରଶାସନ ତରଫରୁ ଆମକୁ ଯାହା ସାହାଯ୍ୟ ସହଯୋଗ କରିବା କଥା, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି, ଯେହେତୁ ଜନସଂଖ୍ୟା ବହୁତ ରହିବେ, ସେ ଦୃଷ୍ଟିରୁ ଏଠି ମୁଁ କହିବି ପ୍ରଶାସନର ଯେତିକି ଦାୟିତ୍ୱ, ପ୍ରତ୍ୟେକ ଯେଉଁ ରାମପ୍ରେମୀ ଭକ୍ତମାନେ ନିଜେ ଶୃଙ୍ଖଳିତ ହେବା ସହିତ ଆମେ ତ ଭିଡ଼କୁ ନିଜେ ନିୟନ୍ତ୍ରଣ କରିକି ଆମେ ଶୃଙ୍ଖଳା ରକ୍ଷା କରିବା ଦରକାର।
ଭକ୍ତ ଅଛନ୍ତି, ଆସୁ ସିଧାସଳଖ କଥା ହେବା, କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ?
ସରୋଜ କୁମାର ଜେନା, ଦର୍ଶକ ଜଣେ।
କ'ଣ କହିବେ, ଆଜି ଶ୍ରୀରାମ ନବମୀ ଉତ୍ସବରେ ହଜାର ହଜାର କି ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଗାନ୍ଧୀ ପଡ଼ିଆରେ ଏକତ୍ରିତ ହୋଇଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭଦ୍ରକ ଶ୍ରୀରାମ ଜନ୍ମଭୂମି ମହୋତ୍ସବ ବହୁତ ପୁରୁଣା। ଆଜିକି ବହୁତ ଦିନ ହେବ ଏ ମହୋତ୍ସବ ପାଳନ ହେଇଆସୁଛି। ଆଜି ବି 2025ର ମାହୋଲ କିଛି ଅଲଗା ପ୍ରକାର ହେଇଛି। ବହୁତ ଲୋକ ଏଠିକି ଆସୁଛନ୍ତି। ଗାନ୍ଧୀ ପଡ଼ିଆଠାରେ ବହୁତ ଲୋକ, ଲକ୍ଷ ଲକ୍ଷ ଦର୍ଶକ ଏଠି ଆସୁଛନ୍ତି। ଆପଣ ଦେଖନ୍ତୁ, ସବୁଆଡ଼େ ପୁରା ମାହୋଲ ଗେରୁଆମୟ, ସବୁ ଶ୍ରୀରାମ ଭକ୍ତ ସମସ୍ତେ। ଦେଖନ୍ତୁ, ବହୁତ ମାହୋଲ ସରଗରମ, ଲୋକଙ୍କ ସମସ୍ତେ ଶ୍ରୀରାମ ନବମୀ ଉପଲକ୍ଷେ ପାଳନ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଏ ଖୁସିର ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଯେହେତୁ ପୁରୁଣା ମହୋତ୍ସବ, 2025ର ମହୋତ୍ସବ ବହୁତ ନିଆରା ଅଛି, ସେଥିପାଇଁ ମାହୋଲ ବହୁତ ଗରମା ଅଛି। ବହୁତ ଲୋକ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ମାହୋଲ ପୁରା ସରଗରମ ଥିବାରୁ ଦେଖନ୍ତୁ, ପୁରା ଗେରୁଆମୟ ଭଦ୍ରକ। ଜୟ ଶ୍ରୀରାମ କହିବି ଏତିକି। ସବୁ ଭକ୍ତମାନଙ୍କୁ ଶ୍ରୀରାମ ମହୋତ୍ସବ 2025ର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଶୁଣିପାରିଥିଲେ, ଜଣେ ଭକ୍ତ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ଭାବରେ ଯେ କି ଆଜି ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ, ଭଦ୍ରକ ସହର ଗେରୁଆମୟ ହୋଇଯାଇଛି। ଜିଲ୍ଲା ପ୍ରଶାସନ ବିଲକୁଲ ଟାଇଟ୍ ଯେ କି କୌଣସି ଜାଗାରେ ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ମଧ୍ୟ ଭଦ୍ରକ ଜିଲ୍ଲାପାଳ ଏବଂ ଭଦ୍ରକ ଏସ୍ପି ମଧ୍ୟ ସଜାଗ ଅଛନ୍ତି, କୌଣସି ପ୍ରକାର ଯେମିତି ଅପ୍ରୀତିକର ଘଟଣା ନ ଘଟେ। ତେଣୁକରି ଆମ ସହିତ ଯେଉଁ ରହିଥିଲେ ଭକ୍ତମାନେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଭଦ୍ରକ ସହରରେ ଯେଉଁ ରହିଛି ଶ୍ରୀରାମ ନବମୀ ପାଳିତ ହେଉଛି। ଭଦ୍ରକରୁ ସନ୍ତୋଷ ଜେନା ରିପୋର୍ଟ, ଫୋକସ_ପ୍ଲସ।